ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଆପଣ ଯଦି ଆଶଙ୍କା କରୁଛନ୍ତି କୌଣସି ଗୃହରେ, ବାସଗୃହରେ ଆପଣ ରହିବା ଦ୍ୱାରା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି ହେଉଛି, ଆପଣଙ୍କର କୌଣସି ଗୃହ ମଧ୍ୟରେ ଦାମ୍ପତ୍ୟ କଳହ କିମ୍ବା ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ଦର୍ଶକ ବନ୍ଧୁ, ଆପଣ ଏକ ଫିଟିକିରିକି ବ୍ୟବହାର କରନ୍ତୁ। ଏକ କାଚ ପାତ୍ରରେ ଫିଟିକିରିକି ଆପଣ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ତାକୁ ଧୋଇ ଦିଅନ୍ତୁ, ପୁନଶ୍ଚ ଫିଟିକିରି ରଖିଦିଅନ୍ତୁ। ଯଦି ଆପଣ ଗୃହରେ ରାତିରେ ଦୁଇଥର କିମ୍ବା ତିନିଥର ନିଦ ଭାଙ୍ଗୁଛି କିମ୍ବା ଆପଣ ନିଦଜନିତ କୌଣସି ସମସ୍ୟା ହେଉଛି କିମ୍ବା ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଛି, ଆପଣ ବେଡ୍ ରୁମ୍ରେ କୌଣସି ଏକ ସ୍ଥାନରେ ଫିଟିକିରି ରଖନ୍ତୁ, ଯାହାଫଳରେ କି ଫିଟିକିରିରୁ ଯେଉଁ ପଜିଟିଭ ଉର୍ଜା ବାହାରିବ, ନେଗେଟିଭ ଉର୍ଜା ଖଣ୍ଡନ କରିବ। ଦେଖିବେ, ଆପଣ ଏହିପରି ଭାବରେ ଏକ ମାସ କରନ୍ତୁ। ଏକ ମାସ ପରେ ଦେଖିବେ ସେ ପରିବେଶର ଉର୍ଜା ସବୁ ବଦଳିଯିବ। ସେ ପରିବେଶର ଉର୍ଜା ବଦଳିବା ଦ୍ୱାରା ପଜିଟିଭ ଉର୍ଜା କ୍ରିଏଟ୍ ହେବ। ଆପଣ ଗୃହ ସାମ୍ନାରେ ଦୁଇଟି ଗିନାରେ କିମ୍ବା ଗୋଟିଏ ଗିନାରେ ଡାହାଣ ପଟକୁ, ଦକ୍ଷିଣ ପଟକୁ, ପ୍ରବେଶର ଦକ୍ଷିଣ ପଟକୁ ଫିଟିକିରି ରଖନ୍ତୁ। କିମ୍ବା ପିଲା ଯେଉଁଠି ପାଠ ପଢୁଛି, ଯଦି ପିଲାର ପାଠ ପଢିବାର ମନ ଲାଗୁନାହିଁ, ଅଳ୍ପ କିଛି ସମୟ ପାଠ ପଢିଲା ପରେ ସେ ଉଠି ଚାଲି ଯାଉଛି, ଆପଣ ସେଠି ମୟୂରପୁଚ୍ଛ ସାତଟି କିମ୍ବା ଫିଟିକିରି ଗୋଟେ କାଚ ପାତ୍ରରେ ରଖନ୍ତୁ। ପ୍ରତ୍ୟେକ ଅମାବାସ୍ୟା ଦିନ ତାକୁ ପୁଣି ପୁନଶ୍ଚ ଧୋଇଦେବେ, ପୁଣି ଏଠି ଫିଟିକିରିଟା ରଖିଦେବେ। ଆପଣ କୌଣସି ବାସ୍ତୁ ସମସ୍ୟା ଭୋଗ କରନ୍ତୁ, ଆପଣ ଭାବୁଛନ୍ତି କୌଣସି ନେଗେଟିଭ ଉର୍ଜା କୋଉଠି ବାହାରିକି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି କିମ୍ବା ବିଭିନ୍ନ ପ୍ରକାର କଳହ ଯୋଗ ସୃଷ୍ଟି କରୁଛି, ଆପଣ ସେଠି 1 କେଜି ଓଜନର ଏକ ଫିଟିକିରି କାଚ ପାତ୍ରରେ ରଖନ୍ତୁ। ପ୍ରତ୍ୟେକ ଅମାବାସ୍ୟା ଧୋଇ ଦିଅନ୍ତୁ, ଏଥିରୁ ନିଶ୍ଚିତ ଲାଭ ମିଳିବ।